କାହା କାହାକୁ ମନ୍ଦିର ଗଲେ ଆଉ ଭୋଗ ମିଳେ ବହୁତ ଭଲ ଲାଗେ? ରାଧେ ରାଧେ ସମସ୍ତଙ୍କୁ। ମୋ ମିନି ବ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ବହୁତ ଦିନ ପରେ ଗୋଟେ ଗଜରା ପିନ୍ଧିଛି। ଗଜରା ପିନ୍ଧିବାକୁ ମୋତେ ବହୁତ ହି ଭଲ ଲାଗେ। ଆଉ ମନ୍ଦିରରୁ ରିଟର୍ଣ୍ଣ ଗଲାକୁ ମୁଁ ଦେଖିଲି ଚଉପତିରେ କ'ଣ ବିନ୍ସ ମଞ୍ଜି କି କ'ଣ, ମୋତେ ଭାଇ ଜଣା ନଥିଲା, ବଟ୍ ମୁଁ ହାତ ବଢ଼େଇକି ସାଙ୍ଗେ ସାଙ୍ଗେ ଆଣିଦେଲି ଆଉ ଦିଶୁକୁ ବି କହିଲି ଆଣିଦେବା ପାଇଁ। ଆଉ ଗାଇସ୍, ମୁଁ କେତେ ଖୁସି ଅଛି, କାରଣ ଆଜି ବହୁତ ଦିନ ପରେ ମୋତେ ଗଜରା ପିନ୍ଧିବାକୁ ପଡ଼ିଲା। ତ ଏଇଟା ମୁଁ ଆସିଥିଲି ଆମର ଗଣେଶ ମନ୍ଦିର। ତାପରେ ଆମେ ମଲ୍କୁ ପଳେଇ ଯାଇଥିଲୁ। ଦିଶୁକୁ ମୋମୋସ୍ ଖାଇବାକୁ ବହୁତ ଇଚ୍ଛା ଥିଲା, ବଟ୍ ମୋମୋସ୍ର ଆଜି ଯେଉଁ ମାନେ ଦୋକାନଟା ଥିଲା, ସେଇଟା ବନ୍ଦ ଥିଲା। ସେଇ ଯୋଗୁଁ ଏଇଠି ମୁଁ ପଳେଇ ଆସିଲି ତାକୁ ଆଇସ୍କ୍ରିମ୍ ଦେବା ପାଇଁ। ବଟ୍ 50 ଟଙ୍କିଆର ଲେସ୍ ଦିଶୁ ଉଠଉଛି। ଦେଖିଥିଲି ଭିଡ଼ିଓରେ, ବଟ୍ ଅସଲିରେ କେବେ 50 ଟଙ୍କିଆ ଲେସ୍ ଦେଖିନଥିଲି। ସେ ଯାହା ଯେମିତି ହଉ ପଛେ, ମୁଁ ଆଇସ୍କ୍ରିମ୍ ତାକୁ ଦିଶୁକୁ ଦେଲି, ବଟ୍ ମୁଁ ଖାଇପାରିବିନି, କାରଣ ମୋର ଟନସିଲ୍ ହେଇଛି ଆଉ ମୋତେ ଡ଼କ୍ଟର ବି ମନା କରିଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। ତଥାପି ଦିଶୁ ପାଇଁ ଯେଉଁ ଆଇସ୍କ୍ରିମ୍ଟା ଆଣିଥିଲି, ଟିକେ ତ ଖାଇବାଟା ବନତା ହେ। ମିନି ବ୍ଲଗ୍ଟେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।